ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ 2 ଦିନ ରହିଲା ଆମ କାଳିଆ ସାଆନ୍ତଙ୍କର ରଥଯାତ୍ରା। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରୁ ଆରମ୍ଭ ହେଉଥିବା ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏ ବର୍ଷ ଜୁଲାଇ 16 ତାରିଖ ଗୁରୁବାରରୁ ଆରମ୍ଭ ହୋଇ ବାହୁଡ଼ା ଯାତ୍ରା ଜୁଲାଇ 24, 2026 ଶୁକ୍ରବାରରେ ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ପାଳିତ ହେଉଥିବା ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହି ରଥଯାତ୍ରା ହେଉଛି ଏକ ଅନ୍ୟତମ ଯାତ୍ରା। ଏହି ରଥଯାତ୍ରାକୁ ଘୋଷଯାତ୍ରା, ମହାବେଦୀ ମହୋତ୍ସବ, ପତିତପାବନ ଯାତ୍ରା, ଉତ୍ତରାଭିମୁଖୀ ଯାତ୍ରା, ନବଦିନାତ୍ମକ ଯାତ୍ରା, ଦଶାବତାର ଯାତ୍ରା, ଗୁଣ୍ଡିଚା ମହୋତ୍ସବ, ଆଡ଼ପ ଯାତ୍ରା ଆଦି ନାମରେ ବିଭିନ୍ନ ଶାସ୍ତ୍ର, ପୁରାଣ ଓ ଲୋକକଥାରେ କୁହାଯାଏ। ରଥଯାତ୍ରା ଉତ୍ସବଟି ଆଠଟି ପର୍ଯ୍ୟାୟ ଦେଇ ଗତି କରିଥାଏ, ଯାହାକୁ ଅଷ୍ଟାଙ୍ଗ ବିଧି କୁହାଯାଏ। ସ୍ନାନ ଉତ୍ସବ, ଅନବସର, ନବଯୌବନ ଦର୍ଶନ ବା ନେତ୍ରୋତ୍ସବ, ଶ୍ରୀଗୁଣ୍ଡିଚା, ହେରା ପଞ୍ଚମୀ, ଆଡ଼ପ ପର୍ବ, ବାହୁଡ଼ା ଯାତ୍ରା ଓ ନୀଳାଦ୍ରି ବିଜେ। ଏହି ରଥଯାତ୍ରା ପର୍ବ କାହିଁକି ଅନୁଷ୍ଠିତ ହୁଏ, ଆସନ୍ତୁ ତାହା ଏବେ ଜାଣିବା। ପୌରାଣିକ କଥାବସ୍ତୁ ଅନୁଯାୟୀ ଦ୍ୱାପର ଯୁଗରେ ଜାରାଶବରର ଶରରେ ଯେତେବେଳେ ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କର ପ୍ରାଣ ଛାଡ଼ିଗଲା, ସେତେବେଳେ ନିଜର ଆତ୍ମୀୟ ଭାବରେ ପାଣ୍ଡବଗଣ ସଖା ଶ୍ରୀକୃଷ୍ଣଙ୍କ ଶରୀରକୁ ଦାହ କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। କାରଣ ଅଗ୍ନିର ଦାହ ଶକ୍ତି ନିକଟରେ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ ଶ୍ରୀକୃଷ୍ଣଙ୍କ ଶରୀରକୁ ପଞ୍ଚଭୂତରେ ବିଲୀନ କରିବାକୁ ସାମର୍ଥ୍ୟ ନଥିଲା। ଶୂନ୍ୟବାଣୀ ହେଲା, କୃଷ୍ଣଙ୍କର ନାଭିକମଳ ଅଗ୍ନିରେ ଭସ୍ମ ହେବ ନାହିଁ, ତୁମ୍ଭେମାନେ ତାହାକୁ ମହୋଦଧିରେ ବିସର୍ଜନ କରିଦିଅ। ପାଣ୍ଡବମାନେ କୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ମହୋଦଧିରେ ବିସର୍ଜନ କରିଦେଇଥିଲେ। ପରବର୍ତ୍ତୀ ସମୟରେ ଶ୍ରୀକୃଷ୍ଣଙ୍କର ଏହି ଅର୍ଦ୍ଧଦଗ୍ଧ ପିଣ୍ଡ ଦାରୁ ରୂପରେ ବାଙ୍କି ମୁହାଣରେ ଆବିର୍ଭାବ ହୋଇଥିଲା। ସମୁଦ୍ରରେ ଭାସୁଥିବା ସେହି ଦାରୁକୁ ଆଣି ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀଗୁଣ୍ଡିଚା ମନ୍ଦିରରେ ରଖିଥିଲେ। ସ୍ୱୟଂ ମହାପ୍ରଭୁ ଜଣେ ବୃଦ୍ଧ ବେଶରେ ଆସି ସେହି ଦାରୁରେ ମୂର୍ତ୍ତି ପ୍ରସ୍ତୁତ କଲେ। ସର୍ତ୍ତ ଥିଲା, ମୂର୍ତ୍ତି ସମ୍ପୂର୍ଣ୍ଣ ନ ହେବା ଯାଏ ଦ୍ୱାର ଖୋଲାଯିବ ନାହିଁ। 21 ଦିନ ସେହି ବନ୍ଦ ଘର ଭିତରେ ଅଖିଆ ଅପିଆ କିପରି ବୃଦ୍ଧ ଜଣକ ମୂର୍ତ୍ତି ତିଆରି କରିବେ, ଏହା ଭାବି ରାଣୀ ଗୁଣ୍ଡିଚା ବ୍ୟସ୍ତ ହେଉଥିଲେ। କିଛି ଦିନ ପରେ ସେହି ବନ୍ଦ ଘରୁ କୌଣସି ସ୍ୱର ଶବ୍ଦ ଶୁଣା ନ ଯିବାରୁ ରାଣୀ ଗୁଣ୍ଡିଚାଙ୍କ ଅନୁରୋଧ କ୍ରମେ ରାଜା ଇନ୍ଦ୍ରଦ୍ୟୁମ୍ନ ସେହି ବନ୍ଦ ଘରର ଦ୍ୱାର ଖୋଲିଥିଲେ। ସର୍ତ୍ତ ଭଗ୍ନ କରି ଦ୍ୱାର ଖୋଲାଯାଇଥିବାରୁ ସେହି ବୃଦ୍ଧ ଜଣକ ସେଠାରୁ ଉଭାନ ହୋଇଯାଇଥିଲେ ଏବଂ ସେହିଠାରେ ହିଁ କେବଳ ଅଧାଗଢ଼ା ତିନିଗୋଟି ମୂର୍ତ୍ତି ଅବସ୍ଥିତ ଥିଲେ। ନିଜର ଭୁଲ ପାଇଁ ରାଜା ପଶ୍ଚାତାପ କରିବାରୁ ଏହା ସ୍ୱୟଂ ଈଶ୍ୱରଙ୍କର ଲୀଳା ବୋଲି ମହାପ୍ରଭୁ ସ୍ୱପ୍ନରେ କହିଥିଲେ। ତାପରେ ବିଧିବିଧାନ ଅନୁଯାୟୀ ସେହି ତ୍ରିମୂର୍ତ୍ତିକୁ ରତ୍ନ ସିଂହାସନରେ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରାଯାଇଥିଲା। ସେହି ସମୟରେ ମହାପ୍ରଭୁ କହିଥିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ବର୍ଷକୁ ଥରେ ମୋତେ ମୋର ଜନ୍ମଭୂମିକୁ ଆଣିବ। ସେଥିପାଇଁ ସେହି ଦିନଠାରୁ ଶ୍ରୀଜୀଉମାନେ ରଥରେ ବସି ଗୁଣ୍ଡିଚା ଘରକୁ ବୁଲି ଆସନ୍ତି ଏବଂ 9 ଦିନ ପରେ ନିଜର କର୍ମଭୂମିକୁ ବାହୁଡ଼ି ଯାଆନ୍ତି। ସ୍କନ୍ଦ ପୁରାଣ ଅନ୍ତର୍ଗତ ଉତ୍କଳ ଖଣ୍ଡର 3300 ଅଧ୍ୟାୟ ଠାରୁ 3500 ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ପାଳିତ ମହାପ୍ରଭୁଙ୍କର ରଥଯାତ୍ରାର ସବିଶେଷ ବିବରଣୀ ରହିଅଛି। ସ୍କନ୍ଦ ପୁରାଣ ଅନୁସାରେ ଶ୍ରୀଜଗନ୍ନାଥଙ୍କ ରଥ ଚକ ସଂଖ୍ୟା 16 ଏବଂ ରଥର ଉଚ୍ଚତା 23 ହାତ। ବଳଭଦ୍ରଙ୍କ ରଥର ଚକ ସଂଖ୍ୟା 14 ଏବଂ ରଥର ଉଚ୍ଚତା 22 ହାତ। ସେହିପରି ଦେବୀ ସୁଭଦ୍ରାଙ୍କର ରଥର ଚକ ସଂଖ୍ୟା 12 ଓ ରଥର ଉଚ୍ଚତା 21 ହାତ ଅଟେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥର ନାମ ହେଉଛି ନନ୍ଦିଘୋଷ ବା ଗରୁଡ଼ ଧ୍ୱଜ। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ରଥର ନାମ ହେଉଛି ତାଳଧ୍ୱଜ ଏବଂ ଜଗତ ଜନନୀ ମା ସୁଭଦ୍ରାଙ୍କର ରଥର ନାମ ହେଉଛି ଦେବଦଳନ ବା ପଦ୍ମଧ୍ୱଜ। ଶିଳ୍ପଶାସ୍ତ୍ର ଅନୁଯାୟୀ ରଥର ଅଙ୍ଗଗୁଡ଼ିକୁ 13 ଗୋଟି ମୁଖ୍ୟ ଅଙ୍ଗରେ ବିଭକ୍ତ କରାଯାଇ ରଥ ନିର୍ମାଣ ହୋଇଥାଏ। ଯଥା ଚକ୍ରପୀଠ, ଅରଦଣ୍ଡା, ଗଗରା, ମୂଳନାଭ, ବରାଣ୍ଡି, ହଂସପଟା, ରଥଗର୍ଭ, ପାରାଭାଡ଼ି, କଳସପୀଠ, ଦଧିନଉତି, କର୍ଣ୍ଣଅଳା, ଧାତୁ କଳସ ଓ ଆୟୁଧ ଧ୍ୱଜା। ଶ୍ରୀଜଗନ୍ନାଥଙ୍କ ରଥ ନାଲି ଓ ହଳଦିଆ ମିଶ୍ରିତ ହୋଇଥିବା ବେଳେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ରଥ ନାଲି ଓ ସବୁଜ ରଙ୍ଗ ହୋଇଥାଏ ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ନାଲି ଓ କଳା ରଙ୍ଗରେ ହୋଇଥାଏ। ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଜଗନ୍ନାଥଙ୍କ ସହ ରଥଯାତ୍ରାରେ ମଦନମୋହନ ବିଜେ କରିଥାନ୍ତି। ମୋଟ 742 ଖଣ୍ଡ କାଠରେ ତିଆରି ଏହି ନନ୍ଦିଘୋଷ ରଥର ଉଚ୍ଚତା 45 ଫୁଟ 6 ଇଞ୍ଚ ଅଟେ। ନନ୍ଦିଘୋଷ ରଥରେ 16 ଗୋଟି ଚକ ଲାଗିଥାଏ। ଏହି 16 ଗୋଟି ଚକର ନାମ ବିଷ୍ଣୁ ସିଦ୍ଧ, ବିଭୂତି, ଅଣିମା, ପ୍ରଜ୍ଞା, ଧୀ, ଜ୍ଞାନ, ପ୍ରେମ, ଆସକ୍ତ, ରତି, କେଳି, ସତ୍ୟ, ସୁସ୍ୱସ୍ତି, ଜାଗୃତି, ତୁରୀୟ, ଆମ ଓ ନିର୍ବାଣ ହୋଇଥାଏ। ପ୍ରତ୍ୟେକ ଚକର ଉଚ୍ଚତା 6 ଫୁଟ ଅଟେ। ଏହି ନନ୍ଦିଘୋଷ ରଥର ସାରଥି ଦାରୁକ ଅଟନ୍ତି। ରଥର ଦଉଡ଼ିର ନାମ ଶଙ୍ଖଚୂଡ଼ ଅଟେ। ଧଳା ରଙ୍ଗର ଚାରିଗୋଟି ଘୋଡ଼ା ରଥରେ ଖଞ୍ଜା ଯାଇଥାଏ। ଶଙ୍ଖ, ବଳାହକ, ଶ୍ୱେତ ଓ ହରିଦ୍ୱାସ ନାମକ ଚାରୋଟି ଘୋଡ଼ାର ନାମ ଅଟେ। ରଥର ପତାକାରେ ଗରୁଡ଼ ଚିହ୍ନ ଅଙ୍କିତ ହୋଇଥାଏ ଏବଂ ଧ୍ୱଜାରେ ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି ରହିଥାଏ। ନନ୍ଦିଘୋଷ ରଥରେ ହରିହର, ପଣ୍ଡୁ ନୃସିଂହ, ଗିରିଧର, ଷଡ଼ଭୁଜ ଚିନ୍ତାମଣି କୃଷ୍ଣ, ଚତୁର୍ଭୁଜ ନାରାୟଣ, ସପ୍ତଫେଣ ସର୍ପରେ ଆସୀନ ମଧୁସୂଦନ ଏବଂ ଲକ୍ଷ୍ମଣ, ପଞ୍ଚମୁଖୀ ମହାବୀର ପାର୍ଶ୍ୱଦେବ ବା ଦେବୀ ଭାବରେ ଅବସ୍ଥାନ କରିଥାନ୍ତି। ସେହିପରି ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ବଳଭଦ୍ରଙ୍କ ସହିତ ରାମକୃଷ୍ଣ ବିଜେ କରିଥାନ୍ତି। 731 ଖଣ୍ଡ କାଠରେ ତିଆରି ଏହି ତାଳଧ୍ୱଜ ରଥର ଉଚ୍ଚତା 45 ଫୁଟ ଅଟେ। ଏହି ରଥରେ 14ଟି ଚକ ସଂଯୁକ୍ତ ହୋଇଥାଏ।
ପ୍ରତ୍ୟେକ ଚକର ଉଚ୍ଚତା 6 ଫୁଟ 6 ଇଞ୍ଚ ଅଟେ। ତାଳଧ୍ୱଜ ରଥର ଦଧିନଉତିର ନାମ ହିରଣ୍ମୟୀ, ସାରଥୀଙ୍କର ନାମ ମାତଳି ଏବଂ ରଥର ଦଉଡ଼ିର ନାମ ବାସୁକୀ ଅଟେ। କଳା ରଙ୍ଗର ଚାରିଗୋଟି ଘୋଡ଼ା ଏହି ରଥରେ ସ୍ଥାପନ କରାଯାଇଥାଏ। ତୀବ୍ର, ଘୋର, ଦୀର୍ଘଶ୍ରମ ଏବଂ ସ୍ୱର୍ଣ୍ଣନାଭ ନାମରେ ଚାରିଗୋଟି ଘୋଡ଼ାଙ୍କର ନାମ ଅଟେ। କେତେକ ସ୍ଥାନରେ ବଳଭଦ୍ରଙ୍କ ରଥରେ ଖଞ୍ଜିତ କଳା ଘୋଡ଼ାର ନାମ ସ୍ଥିରା, ଧୃତି, ସ୍ଥିତି ଓ ପ୍ରଜ୍ଞା ରହିଥିବା ବେଳେ ଆଉ କେତେକ ସ୍ଥାନରେ ଶଙ୍ଖ, ସୁଚିତ୍ର, ଅଙ୍ଗଦ ଓ ମେଘନାଦ ନାମରେ ବର୍ଣ୍ଣନା କରାଯାଇଛି। ନାଲି ଓ ସବୁଜ ରଙ୍ଗର କପଡ଼ାରେ ଆବୃତ ରଥର ଧ୍ୱଜାରେ ଲକ୍ଷ୍ମୀ ନୃସିଂହଙ୍କର ମୂର୍ତ୍ତି ରହିଅଛି। ତାଳଧ୍ୱଜ ରଥରେ ମହାଦେବ, 22 ଭୁଜ ନୃସିଂହ, ବଳରାମ, ନୃତ୍ୟ ଗଣପତି, ଲକ୍ଷ୍ମଣଙ୍କୁ ବହନ କରିଥିବା ଅଙ୍ଗଦ, ନାଟାମ୍ବର, କାର୍ତ୍ତିକେଶ୍ୱର, ମଧୁକୈଟଭଙ୍କ ସହ ବିଷ୍ଣୁଙ୍କ ଯୁଦ୍ଧ, ଅନନ୍ତ ବାସୁଦେବ ଆଦି ପାର୍ଶ୍ୱ ଦେବତା ଭାବରେ ଅବସ୍ଥାନ କରିଛନ୍ତି। ସେହିପରି ଜଗତଜନନୀ ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥରେ ସୁଭଦ୍ରାଙ୍କ ସହ ଶ୍ରୀ ସୁଦର୍ଶନ ବିଜେ କରିଥାନ୍ତି। ମୋଟ 711 ଖଣ୍ଡ କାଠରେ ତିଆରି ଏହି ଦର୍ପଦଳନ ରଥର ଉଚ୍ଚତା 44 ଫୁଟ 6 ଇଞ୍ଚ ଅଟେ। 12 ଗୋଟି ଚକରେ ସଂଯୁକ୍ତ ଏହି ରଥ ଅଟେ। ଚକଗୁଡ଼ିକର ଉଚ୍ଚତା 6 ଫୁଟ 8 ଇଞ୍ଚ ଅଟେ। ଏହି ରଥର ଦଉଡ଼ିର ନାମ ସ୍ୱର୍ଣ୍ଣଚୂଡ଼ ଅଟେ। ରଥର ଧ୍ୱଜାରେ ଜୟଦୁର୍ଗାଙ୍କର ମୂର୍ତ୍ତି ଲାଗିଛି। ନାଲି ଓ କଳା ରଙ୍ଗର କପଡ଼ାରେ ଆବୃତ ଏହି ଦେବଦଳନ ରଥରେ ପାର୍ଶ୍ୱଦେବୀ ଭାବରେ ବିମଳା, ମଙ୍ଗଳା, ବାରାହୀ, ଭଦ୍ରକାଳୀ, ବନଦୁର୍ଗା, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ, ଅଘୋରା ଆଦି ଅବସ୍ଥାନ କରିଥାନ୍ତି। ଏହି ପାର୍ଶ୍ୱଦେବୀମାନଙ୍କ ମଧ୍ୟରେ ଭଦ୍ରକାଳୀ ଶବାରୂଢ଼ା ଓ ଚତୁର୍ଭୁଜା ଅବସ୍ଥାରେ, କାତ୍ୟାୟନୀ ଅଷ୍ଟଭୁଜା ଦୁର୍ଗା ରୂପରେ, ରାମଚଣ୍ଡୀ ଅଷ୍ଟଭୁଜା ଓ ବାମ ହାତ କାଣି ଆଙ୍ଗୁଠିକୁ ପାଟିରେ ଚୁଚୁମିଥିବା ଅବସ୍ଥାରେ ଅବସ୍ଥାନ କରିଥାନ୍ତି। ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥର 16 ଚକ 16 କଳାର, ବଳଭଦ୍ରଙ୍କର ତାଳଧ୍ୱଜ ରଥର 14 ଚକ ଚତୁର୍ଦ୍ଦଶ ମନ୍ୱନ୍ତରର ଓ ସୁଭଦ୍ରାଙ୍କ ଦେବଦଳନ ରଥର 12 ଗୋଟି ଚକ 12 ମାସକୁ ସୂଚାଇଥାଏ। ତିନି ରଥର ଦଧିନଉତି ହିରଣ୍ୟଗର୍ଭ, ହିରଣ୍ମୟୀ ଓ ଭୁବନକୋଷ ଅଟନ୍ତି। ଏହି ତିନି ଦଧିନଉତି ଉପରେ ମୋଟ ନଅଟି ପିତ୍ତଳ କଳସ ନଭ, ଆକାଶ, ବ୍ୟୋମ, ପରା, ଅପରା, ବୈଖାରୀ, ଚନ୍ଦ୍ର, ସୂର୍ଯ୍ୟ, ବିଦ୍ୟୁତ୍ ଆଦିକୁ ସ୍ଥାପନ କରାଯାଇଥାଏ।